ଓମ୍ ଶାନ୍ତି। ମୁଁ ସୁମିତ୍ରା ମହାପାତ୍ର, କଟକ ଆକାଶବାଣୀ କେନ୍ଦ୍ରରେ ପ୍ରସାରଣ ନିଷ୍ପାଦକ ଭାବରେ କାର୍ଯ୍ୟ କରୁଛି। 2004 ମସିହାରେ ଆମେ ଏଠି ଆସିବାର ଥରେ ସୁଯୋଗ ପାଇଥିଲୁ ଏବଂ ଆସିବା ପରେ ଗୋଟେ ଶୃଙ୍ଖଳିତ ଜୀବନଯାପନ କରିବାର ପ୍ରେରଣା ଏଇଠୁ ପାଇଥିଲୁ। ସବୁ ଜିନିଷ ଯେମିତି ଶୃଙ୍ଖଳିତ, ଏଠି ଉଠିବା ଠାରୁ ପୁଣି ଦିନର କାର୍ଯ୍ୟକ୍ରମ ସାରି ଶୋଇବା ପର୍ଯ୍ୟନ୍ତ ସବୁ ଶୃଙ୍ଖଳିତ ଭାବରେ ହେଇଯାଏ। ଏଠି ଅନେକ ପ୍ରଦେଶରୁ ଅନେକ ଲୋକ ଆସନ୍ତି, କିନ୍ତୁ ଏଇଠି ଆସି ପହଞ୍ଚିଗଲା ପରେ କନଫରେନ୍ସ ହଲ୍ରେ ଥରେ ଗୋଟିଏ କ୍ଲାସ୍ କରିସାରିଲା ପରେ ଲାଗେ ଯେମିତି ଆମେ ସମସ୍ତେ ଏକ। ଆଉ ମୁଁ ଏବଂ ମୋର ଭାବଟା ଏଇଠି ଆମେ ଯେତେ ଦିନ ରହୁ ସେଟା ଆଦୌ ଆମେ ଅନୁଭବ କରିପାରୁନି। ଆଉ ଏଠି ପ୍ରକୃତରେ ଶାନ୍ତି ଲାଗେ। ଆମେ ଯେଉଁ ପରିବେଶରୁ ଆସିଥାଉ, ଏଠିକା ପରିବେଶ ସମ୍ପୂର୍ଣ୍ଣ ଭିନ୍ନ। ନିଜେ ନିଜକୁ ବଦଳିଲେ ହିଁ ଆପେ ଆପେ ଆମର ସମାଜ ବଦଳିଯିବ ଏବଂ ନିଜେ ଶୃଙ୍ଖଳିତ ହେଲେ ସମସ୍ତେ ଶୃଙ୍ଖଳିତ ହେଇପାରିବେ। ଖୁବ୍ ଭଲ ଜିନିଷ ଶିଖିକିରି ଯାଉଛୁ ଏବଂ ପ୍ରେରଣା ନେଇକିରି ଯାଉଛୁ ଜୀବନକୁ ଶୃଙ୍ଖଳିତ କରିବାର ଏବଂ ଆଧ୍ୟାତ୍ମିକତା ଭାବକୁ ନିଜ ଭିତରେ ଧରି ରଖିବା ପାଇଁ ପ୍ରେରଣା ମଧ୍ୟ ନେଇକିରି ଯାଉଛୁ। ଓମ୍ ଶାନ୍ତି।